ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଦେଖାଉଛି ଆଜି ଫୁଲ୍ ଡେର ଭିଡ଼ିଓ ମୁଁ କ'ଣ କ'ଣ କରୁଛି। ଫୁଲ୍ ଡେର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆଜି କେତେ ଦିନ ପରେ ବର୍ଷା ପାଗରୁ ଆଜି ଖରା କରିଛି। ଦେଖନ୍ତୁ, ଦେଖିପାରୁଥିବେ, ପ୍ରବଳ ଖରା କରିଛି। ଚାଲନ୍ତୁ, ମୁଁ ଦେଖାଉଛି କେତେ ମାନେ ବର୍ଷା ହେଇକି କେତେ ପାଣି ଆସିକି ଧଇଲାଣି, ଆସିକି ପାଣି ହେଇଗଲାଣି। ଆମ ଝୁମୁରି ଖାଲି ବୁଗଉଛି ପ୍ରବଳ। କେତିକି ରାସ୍ତାରେ ଆସିକି ପାଣି ଧଇଲାଣି ଦେଖିପାରୁଥିବେ। ଆମ ରାସ୍ତାରେ ଆସିକି ପାଣି ଏତିକି ଧରିଗଲାଣି। ଗଢ଼ିଆ ପୋଖରୀ ପୁରା ଫୁଲ୍। ଦେଖନ୍ତୁ, ଦେଖାଉଛି ଆମ ଗଢ଼ିଆ ତୁଠରେ ଦେଖନ୍ତୁ, ପାଣି ପୁରା କେତିକି ଆସିକି ଧରିଲାଣି, ଦେଖୁଛନ୍ତି ନା? ଆଉ ଗୋଟେ ଖାଲି ଉପରଟା ରହିଛି, ଆଉ ପୁରା ଫୁଲ୍, ସବୁ ପୁରା ବୁଡ଼ିଗଲାଣି। କେତେ ଜୋରରେ ଖରା କରିଛି ଦେଖାଯାଉଥିବ, ଆପଣମାନେ ଜାଣିପାରୁଥିବେ। ଆଜି ପୁରା ଆକାଶ ପରିଷ୍କାର ହେଇଯାଇଛି। ଚାଲନ୍ତୁ ଯିବା, ରୋଷେଇ ଚାଲିଛି, ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଘାଣ୍ଟଟା ବସେଇଛି, ସିଝୁଛି। ଆଳୁ ସିଝି ସାରିଲାଣି, ଦେଖାଉଛି। ତ ଏବେ ପ୍ରସ୍ତୁତି ସରିଗଲା ସାଙ୍ଗମାନେ, ଆଳୁ ଭର୍ତ୍ତା ବି ହେଇଗଲା। ତାପରେ ଦହି ରହିଛି, ଦହି କାଞ୍ଜି ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ରୋଷେଇବାସ ସାରିକି ଏବେ ଭାତ ବସିଛି। ଦେଖିପାରୁଥିବେ, ଭାତ ବସିଛି। ଆଜି ଗୋଟେ ଖରା କରିଛି ପ୍ରବଳ, କେତେ ଦିନ ପରେ, ନିହାତି 7-8 ଦିନ ପରେ। ମୋତେ ତ ବହୁତ ଖୁସି ଲାଗୁଛି, ଖରା କରିଛି ଆଜି। ଦେଖାଉଛି ଆପଣମାନଙ୍କୁ, ଏଠି ସବୁ ପରିଷ୍କାର କରିକି ଦେଖିପାରୁଥିବେ, ଭାତ ବସିଛି। ଏଠି ସବୁ ପରିଷ୍କାର ସରିଯାଇଛି, ଖରକା ଖରିକି କରିକି ସବୁ ଜାଳ ଆଜି ପକାଇ ଦେଇଛି ଖରାର। ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ଖରା କରିଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଜାଳ ଆଜି ଖରାରେ ପଡ଼ିଛି। ଚାଲନ୍ତୁ ଯିବା, ଟିକେ ଫ୍ୟାନ୍ରେ ବସି ଆସିବା, ଫ୍ୟାନ୍ରେ ଟିକେ ବସିଯିବା। ସାଙ୍ଗମାନେ, ଆହୁରି ଗୋଟେ ଦୁଃଖର ବିଷୟ ଯେ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମର ଛୋଟ ବିଲେଇ ଗୋଟେ ଥିଲା, ପୁରା ଅଳ୍ପ, ପୁରା ଛୋଟ ଥିଲା, ଟିକେ ଏବେ ବଢ଼ିଥିଲା ବିଲେଇଟା। ଚାରିଟା ଛୁଆ ଜନ୍ମ ଦେଇଥିଲା ସେ ବିଲେଇ, ମାନେ ତା ମା ଯିଏ ଚାରିଟା ଛୁଆ ଜନ୍ମ ଦେଇଥିଲା। ଚାରିଟାରୁ ତିନି ଜଣ ଛୋଟ ପୁରା ଟିକେ ଟିକେ ହେଇଥିଲେ, ସେ ମରିଗଲେ। ଦୁଇ ଜଣ ମରିଗଲେ ଖାଲିର, ଆଉ ଜଣେ ବୋଧେ କୁକୁର ଦୁଇ ଜଣଙ୍କୁ କାମୁଡ଼ିକି ମାରିଦେଇଛି। ଆଉ ଗୋଟେ ମାତ୍ର ଚାରି ଜଣ ଭିତରୁ ଜଣେ ବଞ୍ଚିଥିଲା, କେବଳ ଜଣେ ହିଁ ବଞ୍ଚିଥିଲା। ସେ ଜଣେ ଯେଉଁ ବଞ୍ଚିଥିଲା, ପରଦିନ ନା କାଲି, କାଲି, ହଁ କାଲି ତ, କାଲି ତାର କ'ଣ ହେଲା ଆମେ ନିଜେ ବି ଜାଣିନୁ। ତାକୁ କୁକୁର କାମୁଡ଼ି ପାରେ କିମ୍ବା କ'ଣ, ମୁଁ ନିଜେ ବି ଜାଣିନି ଠିକ୍ସେ। ଆମେ ଦେଖିଛୁ କିନ୍ତୁ ବୋଧେ ଆମେ ଭାବୁଛୁ କୁକୁର କାମୁଡ଼ିଛି, କିନ୍ତୁ ଆମେ ଜାଣିନୁ ଠିକ୍ସେ। ତାକୁ ପୁରା ଦେହ ଖରାପ ହେଲେ ଯେଉଁ ଭଳିଆ ଚାଲନ୍ତି, ସେଇଭଳିଆ ଠିକ୍ ଚାଲୁଥିଲା। ତା ଦେହ ଭଲ ଜମା ଥିଲାନି। ଆଉ ଦେହ ଭଲ ଥିଲା, ତା କୁକୁର ବୋଧେ କାମୁଡ଼ିଥିଲା, କାଦ ମାଦ ହେଇଥିଲା ଟିକେ। ଆମେ ଜାଣିପାରିଲୁନି, ଦେଖିଲୁ କିନ୍ତୁ ଜାଣିପାରିଲୁନି ଯେ ତାର କ'ଣ ହେଇଛି। ତା ପରଦିନ ସକାଳୁ ଦେଖିଲା ବେଳକୁ ସେ ମରିଯାଇଛି, ଏଇ ଖଟ ତଳେ ପଡ଼ିଥିଲା ମରିକି। ଦେଖୁଛନ୍ତି ନା, ତାର ଗୋଟେ ଛୋଟ ପଟିଆ ପଡ଼ିଛି, ଦେଖନ୍ତୁ, ପୁରା ଟିକିଲିଟେ ଏଇଠି ପଡ଼ିକି ପୁରା ମରିଯାଇଥିଲା କି ଫିଙ୍ଗିଲେ। ଗୋଟିଏ ମାତ୍ର ବିଲେଇ ଥିଲା। ତାକୁ ସମସ୍ତେ କହୁଥିଲେ ନେବେ ବୋଲି, କାହାରିକି ବି ଦିଆହେଇଥିଲାନି। କାହିଁକି ଆମର ବିଲେଇକି ଟିକେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ବିଲେଇକି ଦିଅନ୍ତିନି, ଦେଇଥିଲେନି, ରଖିଥିଲୁ। ଦେଖିଲା ବେଳକୁ ସେ ବି ମରିଗଲା। ସେଇଟା ହେଉଛି ବହୁତ ବଡ଼ ଦୁଃଖର ବିଷୟ। ଦେଖିବା, ଆଉ ତ ତା ମା' ଅଛି, ଦେଖାଯାଉ। ତା ମା' ବହୁତ ଖୋଜିଛି ତାକୁ। ଛୁଆଟା ମରିଗଲା ପରେ ମା' ତ ଜାଣିଥିବେ ଯେଉଁ ଅବସ୍ଥା, ସେ ବହୁତ ଖୋଜିଛି, ମନ ଦୁଃଖ କଲା। ହେଲେ ବି ତା ଛୁଆ ତ ଆଉ ଫେରିବନି ନା। ବାସ୍, କେତେ ଦିନ ହେଲା ଥଣ୍ଡା ପାଗ କରୁଥିଲା ବୋଲି ଝାଳ ବୋହୁଥିଲାନି ଜମା। ଆଜି ପୁରା ଗରମ ଲାଗୁଛି, ମାନେ ପ୍ରବଳ ଗରମ। ଏଣେ ଖରା କରିଛି ବୋଲି ସବୁ କାମ, ଲୁଗାପଟା ଶୁଖା କତୁରୁ ସବୁ ଜାଳପତ୍ର ସବୁ ଶୁଖା ସରିଛି। ଚାଲନ୍ତୁ, ଏବେ ଟିକେ ବସିବା ଫ୍ୟାନ୍ରେ। ବସିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ କରୁଛି।
ଆଉ ଗୋଟେ ବିଲେଇ ଯେଉଁ ସେ ଶୋଇଛି କେମିତି, ମାନେ ଯିଏ ମରିଯାଇଛି ତା ମାଉସୀ ହେବ ସେ। ଦେଖନ୍ତୁ, ସେ କେଉଁ ଶୋଇଛି, ଅନେଇ ଦେଲା। ଦେଖୁଛନ୍ତି ତ, ଚେୟାର ଉପରେ ସେ ଶୋଇଛି, ପଳେଇଲା ଟୋଟାଲି ଡରିକି। ଟାଇମ୍ ଆସିକି କେତେଟା ହେଲାଣି? 12ଟା 15, ମାନେ 20 ହେବ। ଚାଲନ୍ତୁ ଯିବା ଛାତ ଉପରକୁ, ଲୁଗା ଅଛି ଶୁଖୁଛି, ତୋଳି ଆଣିବା ଲୁଗା ଦୁଇଟା। ଚାଲନ୍ତୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଜି ଖରା କରିଛି ବୋଲି ସମସ୍ତଙ୍କର ଛାତ ଉପରେ କେମିତି ସବୁ ଶୁଖା ହେଇଛି। ତ ପାଖରେ ଜଣଙ୍କ ଛାତ ଦେଖନ୍ତୁ, ତାଙ୍କର ସବୁ ଲୁଗା ହେଇଛି। ତାପରେ ଛାତରେ ବି ସେଇ ଲୁଗା ଶୁଖା ହେଇଛି, ଆପଣମାନଙ୍କୁ ଦେଖା ହେଉଥିବନି, ଦେଖିପାରୁଥିବେ। ଆମର ଆଉ ଗୋଟେ ଘର କାମ ଚାଲିଛି ସେଠି, ଦେଖାହେଉଛି କି ନା? ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଗୋଟେ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ କିନ୍ତୁ କାମ ଚାଲିନି, କମ୍ପ୍ଲିଟ୍ ହେଇନାହିଁ, କାରଣ ଅଧାରେ ରହିଛି ତ। ଏବେ ସବୁ ଲୁଗା ତୋଳି ନେବା। ଚାଲନ୍ତୁ, ଏବେ ତଳକୁ ପଳେଇବା। ଖରା ତ ପ୍ରବଳ, ଗରମ ପ୍ରବଳ ବି। ଚାଲନ୍ତୁ, ଏବେ ତ ତଳକୁ ଯିବା। ସାଙ୍ଗମାନେ, ନ୍ୟାଚୁରାଲ୍ ନେଇକି ଆସିସାରିଲିଣି। ସାଙ୍ଗମାନେ, ସତ କହିବେ ଆପଣମାନେ, କମେଣ୍ଟରେ ନିହାତି କହିବେ, ଯଦି ଆପଣମାନେ ଆପଣମାନଙ୍କ ସ୍ୱାମୀଙ୍କି କିଛି ବି ଜିନିଷ ନ କହିଥିବେ ବି ଆଣିଥାଏ, ସେ ନିଜେ ଦେଖିକି ତାଙ୍କ ତରଫରୁ ଆଣିକି ଦିଅନ୍ତି, ଆପଣମାନଙ୍କୁ ଖୁସି ଲାଗେ ନା ବହୁତ ନା କ'ଣ? ଆଉ କାହା କାହା ସ୍ୱାମୀ ଆଣିକି ଦିଅନ୍ତି କମେଣ୍ଟ କରିବେ, ଯାହାର ବି ସ୍ୱାମୀ ଆଣନ୍ତିନି କମେଣ୍ଟ କରିବେ। ସେମିତି କିଛି କେହି ଖରାପ ମାଇଣ୍ଡକି ନେବେନି, ବାସ୍ ମୁଁ ଏମିତି ହିଁ କହିଦେଲି। କାରଣ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ସ୍ୱାମୀକି ମୁଁ କିଛି ବି କହିନାହିଁ, ସେ ଆପେ ତାଙ୍କ ମନକୁ କ'ଣ ଆସିଛି ସେ ନେଇକି ଆସିଛନ୍ତି ମୋ ପାଇଁ। ଜିନିଷ ଛୋଟ ହଉ କି ବଡ଼ ହଉ କି ଗୋଟେ ଟିକିଲି ପକେଟ୍ ବି ହଉ, ସ୍ୱାମୀକି ନ କହିଥିବା ଜିନିଷ ସେ ଆଣିଥିବେ, ସେଇଟା କିଛି ଅଲଗା ଖୁସି ଥାଏ। ଏଇ ପାଉଁଜ ସେ ମୋ ପାଇଁ ଆଣିଛନ୍ତି, ମୋତେ ତ ବହୁତ ଭଲ ଲାଗୁଛି। କାନଫୁଲ ମାନେ ପୁରା ଛୋଟ ଛୋଟ, ପୁରା ଟପ୍। ମୋତେ ବହୁତ ଛୋଟ ଜିନିଷ ମୋତେ ବହୁତ ପସନ୍ଦ, କିନ୍ତୁ ଛୋଟ ବଡ଼ ବି ବହୁତ ପସନ୍ଦ ଅଧିକାଂଶ ଜିନିଷ, କିନ୍ତୁ ଛୋଟଟା ସମସ୍ତଙ୍କୁ ଅଧିକାଂଶ ଲୋକଙ୍କୁ ଭଲ ଲାଗେ। ଦେଖାଉଛି ଆପଣମାନେ ପିନ୍ଧନ୍ତୁ କିମ୍ବା ନ ପିନ୍ଧନ୍ତୁ, ସ୍ୱାମୀମାନେ ନିଜ ପସନ୍ଦର ଜିନିଷ ଆଣିଥିବା ଜିନିଷଟି ବହୁତ ଭଲ ଲାଗେ। ମୋତେ ତ ବହୁତ ପସନ୍ଦ, ତାଙ୍କୁ ନ କହିକି ବି ଯେଉଁ ଜିନିଷ ସେ ଆଣନ୍ତି ମୋ ପାଇଁ। ବର୍ଷା ଆଇଲା, ପୁରା କାଉଁଳେଇକି ଆସିଥିଲା, ସବୁ ଜାଳ ସବୁ ତୋଳି ସାରିଲା ପରେ ପୁଣି ଖରା କରୁଛି। କେତେ ପୁରା ଫାଙ୍କା ହେଇଥିଲା, ଜାଳ ସବୁ ଶୁଖେଇଥିଲି ଯେଉଁ ସବୁ ବର୍ଷା ଆଇଲା ବୋଲି ସବୁ ତୋଳି ଆଣିକି ଏଇଠି ରଖିଦେଇଛି, ଦେଖିପାରୁଥିବେ। ଏଠି କ୍ଷୀର ବସିଛି ଚୁଞ୍ଚ ମରା ହେଇକି। ଦେଖନ୍ତୁ, ପୁଣି ଖରା କେତେ ଜୋର କଲା, ପୁରା କାଉଁଳେଇକି ମେଘ କିନ୍ତୁ ଆଇଲାଣି ଟିକେ ଟିକେ। ଏଇପଟରୁ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ନା, ଦେଖାଯାଉଛି ନା? ପୁରା କଳା କରିକି ଦେଖନ୍ତୁ, ଏଠି କେତେ ପରିଷ୍କାର, ଏଇଠି ଦେଖନ୍ତୁ ପୁରା କଳା କରିକି ସେଇଠି ଖଣ୍ଡେ ଆସିଛି, ମେଘ ଆଇଲାଣି। ଜାଳ ସବୁ ଦେଖନ୍ତୁ ପକେଇଥିଲି, ଉଠେଇ ସାରିଲିଣି, ଫାଙ୍କା। ବାଛୁରୀ କୋଉ ଭଳିଆ ତାଳ ନିଜେ ଛଡ଼େଇକି ଖାଇଦେଉଛି ଦାନ୍ତର, ତା ଚୋପା କରନ୍ତୁ ଟାଣିକି ଛଡ଼େଇ ଦେଉଛି। ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ତାଳ ପକେଇକି ଗଲେ ଛଡ଼େଇ ଦେଇକି ତାକୁ ସେ ଖାଇବ କ'ଣ କରୁଛି। ପରିଷ୍କାର ଆକାଶ, ସେଠି କେତେ ମଳିଛ ଦେଖାଯାଉଛି ଗଛ ଭିତରେ। ଆଶା କରୁଛି ନିହାତି ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନିହାତି ବେଲ୍ ଆଇକନ୍ଟି ଦବାଇ ଦେବେ, ସବସ୍କ୍ରାଇବ୍ ନିହାତି କରନ୍ତୁ, ମୋ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଭଲ ଲାଗିଥିଲେ କମେଣ୍ଟ, ସେୟାର କରନ୍ତୁ।